ଭୂତ, ପ୍ରେତ ଓ ଡାହାଣୀ ତଥା ଗୁଣି ଗାରେଡ଼ିର ସ୍ଥିତି ଦୁନିଆରେ ନାହିଁ ବୋଲି ବିଜ୍ଞାନ ସବୁବେଳେ ସଚେତନ ସୃଷ୍ଟି କରୁଥିଲେ ସୁଦ୍ଧା ଏଯାବତ୍ ମନୁଷ୍ୟ ମନରେ ଅନ୍ଧବିଶ୍ୱାସ ଛାଡ଼ୁନାହିଁ। ତେବେ ଡାହାଣୀ ସନ୍ଦେହରେ ଆଦିବାସୀ ବୃଦ୍ଧା ମହିଳାଙ୍କୁ ଗ୍ରାମବାସୀ ନିର୍ଯାତନା ଦେଇ ପରିବାର ଲୋକଙ୍କୁ ଗାଁରୁ ବାସନ୍ଦ କରିଥିବା ଅଭିଯୋଗ ଆସିଛି। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଗାଁ ଲୋକେ ମହିଳାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିବା ପ୍ରସଙ୍ଗରେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ଝାଟିଅଡ଼ା ଗ୍ରାମରେ ଦେଖାଯାଇଛି ଏଭଳି ଅନ୍ଧବିଶ୍ୱାସର ବିଭୀଷିକା। ବାଲି ହେମ୍ବ୍ରମ ନାମକ ମହିଳାଙ୍କ ମାକୁ ଗାଁ ଲୋକେ ଗୁଣି ଗାରେଡ଼ି ସନ୍ଦେହରେ ମାଡ଼ ମାରି ରାତି ଅଧରେ ମହିଳାଙ୍କ ମା ସମେତ ଦୁଇ ଛୋଟ ପିଲାଙ୍କୁ ଗାଁରୁ ତଡ଼ି ଦେଇ ଜଙ୍ଗଲ ଭିତରେ ଛାଡ଼ି ଦେଇଥିଲେ ଏବଂ ଗାଁକୁ ନ ଫେରିବା ପାଇଁ ଚେତାବନୀ ମଧ୍ୟ ଦେଇଥିଲେ। ମହିଳାଙ୍କ ସ୍ୱାମୀ ବାହାରେ ଦାଦନ ଖଟି ପରିବାର ପୋଷଣ କରୁଥିବା ବେଳେ ତାଙ୍କ ମା ବୁଢ଼ୀକୁ ପିଲାମାନଙ୍କ ଦାୟିତ୍ୱ ଦେଇ ନିଜେ ମଧ୍ୟ ଖଟିବାକୁ ଯାଇଥିଲେ। ଏପଟେ ଗ୍ରାମ ବାସିନ୍ଦାଙ୍କ ଆକ୍ରୋଶର ଶିକାର ହୋଇଥିଲେ ଜୈନିକ ମହିଳାଙ୍କ ବୁଢ଼ୀମା। ଗାଁର ଏକାଧିକ ଯୁବକ ଅକାଳରେ ମୃତ୍ୟୁବରଣ କରୁଥିବା ବେଳେ ଗାଁ ଲୋକେ ଏହି ବୃଦ୍ଧା ମହିଳାଙ୍କୁ ଗୁଣି ଗାରେଡ଼ି ସନ୍ଦେହରେ ଦୋଷାରୋପ କରି ଗ୍ରାମର କଙ୍ଗାରୁ କୋର୍ଟ ଦ୍ୱାରା ଦଣ୍ଡିତ କରିଥିଲେ। ବୃଦ୍ଧା ଜଣଙ୍କୁ ଗାଁ ଲୋକେ ଘୋଷାଡ଼ି ଘୋଷାଡ଼ି ମାଡ଼ ମାରିବା ସହ ଦୁର୍ଗା ମାଣ୍ଡି ଘରେ ବାନ୍ଧି ରଖିଥିଲେ। ଝିଅ କାମରୁ ଆସି ଏ ପ୍ରସଙ୍ଗରେ ଗାଁ ଲୋକଙ୍କୁ ପଚାରିବା ବେଳକୁ ଉତ୍ତ୍ୟକ୍ତ ଗ୍ରାମବାସୀ ମହିଳା ଜଣଙ୍କୁ ମଧ୍ୟ ମାରଧର କରି ରାତିରେ ଦୁଇ କୁନି ପିଲା ସମେତ ଚାରି ଜଣଙ୍କୁ ଗାଁରୁ ତଡ଼ି ଦେଇଥିଲେ। ତେବେ ମା, ଝିଅ, ଛୋଟ ପିଲା ଦୁଇ ଜଣ ସ୍ଥାନୀୟ ବିଦ୍ୟାଳୟରେ ଆତ୍ମଗୋପନ କରି ସକାଳେ ମହିଳା ଜଣକ ପ୍ରଥମେ ଗାଁ ଅମାରଦା ଫାଣ୍ଡି, ପରେ ରାସଗୋବିନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଘଟଣାକୁ ଗୁରୁତ୍ୱ ମନେକରି ରାସଗୋବିନ୍ଦପୁର ଥାନା ଅଧିକାରୀ ଶ୍ରୀଯୁକ୍ତ ରଞ୍ଜନ କୁମାର ସେଠୀ ନିଜେ ତଦନ୍ତ ଆରମ୍ଭ କରିଥିଲେ ଏବଂ ଗାଁ ଲୋକଙ୍କୁ ଥାନାରୁ ଡକାଇଥିଲେ। ତେବେ ଘଟଣାରେ ଆପୋଷ ସମାଧାନ ପାଇଁ ସମସ୍ତ ଗାଁ ଲୋକେ ଥାନାରେ ହାଜର ହୋଇଥିବା ବେଳେ ପୀଡ଼ିତାଙ୍କ ସ୍ୱାମୀ ଉପସ୍ଥିତ ନଥିବାରୁ ସମାଧାନ ହୋଇପାରିନଥିଲା। ମହିଳାଙ୍କ ସ୍ୱାମୀ ବାହାରୁ ଆସିଲା ପରେ ସମାଧାନ କରାଯିବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ତେବେ ଏଭଳି ଘଟଣାର ପୁନରାବୃତ୍ତି ନ ହେବା ପାଇଁ ସରକାରଙ୍କ ଦ୍ୱାରା ବ୍ୟାପକ ସଚେତନତା ସୃଷ୍ଟି କରିବା ଆବଶ୍ୟକ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ମୋ ମାଆକୁ ନେଇଯାଇଥିଲି, ମୋ ଛୁଆକୁ ସ୍କୁଲ ଫିସ୍କୁଲ ପଠେଇବ, ମୁଁ ଖଟିତେ ଯାଉଥିଲି। ଆମର କିଣିଖିଆ ଲୋକ ଭାଇ। ତାପରେ ମୁଁ କାମରୁ ଆସିଲାକୁ ମୋ ମାଆକୁ ଟାଣି ଝୁକୁଡ଼ା କରି ମାରପିଟ କରିଛ। ତାପରେ ମୁଁ କହିଲି ଯେ କ'ଣ ହେଇଛି, ମାରପିଟ କଲେ କରୁଛ? କହିଲା, ତୋ ମାଆକୁ ଡାହାଣୀ ଦୋଷ ଦିଆହେଇଛି ଆଉ ତୁମେ ଖାଇଦେଇଛ ତୁମ ଦେଢ଼ଶୁରକୁ। ମାରପିଟ କରି ଗାଁ ଲୋକ 8ଟା ରାତିର ବଣର ଛାଡ଼ିଦେଲେ।
ଆଚ୍ଛା, ତୁମ ସବୁ ମାଆକୁ ତୁମକୁ ଛାଡ଼ିଦେଲେ?
ଆଜ୍ଞା।
ତାପରେ କ'ଣ ହେଲା?
କ'ଣ ହେଲା, ସେ ବଣ ରାସ୍ତାର ରହିଗଲେ, ଦେଖି ସ୍କୁଲ ଘର ଗୋଟେ ରହିଗଲେ। ତାପରେ ସକାଳେ ବସରୁ ମୁଁ ଆସିକି ଏଠି FIR ଦେଇଛି।
ଆଚ୍ଛା, ଥାନାରେ ଦେଲ କି ଗାଁ ମର୍ଦା ଫାଣ୍ଡିରେ?
ହଁ ଆଜ୍ଞା।
ଆଚ୍ଛା, ଠିକ୍ ଅଛି। କ'ଣ ହେଲା ଥାନାରେ ଆସିଲା ପରେ?
ଆସିଲା ପରେ ମୋର ହଜବେଣ୍ଡ ନାହାନ୍ତି, ଆସିଲେ ସମାଧାନ ହେବ। ମୁଁ କେସ୍ ଉଠେଇ ନାହିଁ, ମୋର ହଜବେଣ୍ଡ ନାହିଁ, ଏକଲା ଘରେ ପାଇକରି ମୋର ଘର ଲୁଗା ଫୁଗା ସବୁ ବୁରାର ଭରିକି ଛାଟି ଛୁଟା କରିଛ, ଦେଇକି ବାହାରକେଇ ଦେଲେ ଟାଣିକି ପିଟିକି।
ଠିକ୍ ଅଛି, ଠିକ୍ ଅଛି।
ମୋ ଏତକ ଛୋଟିଆ ଛୋଟିଆ ଛୁଆକୁ ଭବିଷ୍ୟତ କିସ ହେବ? ଏମିତି ଅନ୍ଧବିଶ୍ୱାସ ଆଜିକାଲି କିଏ ଅଛି ନାହିଁ ସେ ଏମିତି ମାରପିଟ ହେଲେ ହେବ? ଆଜିକାଲି ତ ଯୁଗ, ୟା ଶାଶୁ ବି ଯିବ, ତା ଶାଶୁ ବି ଯିବ, ଗୋଟେ ଗାଁର କେହି ଯାଇପାରିବେନି ବନବାସ। ସେମିତି ନା ଯାହାକୁ ହେଲେ ଡାହାଣୀ କହିଦେବେ ନାହିଁ ସେ।
ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ମିଠୁ ଟିଭି ଓଡ଼ିଶା।